ତ ଆପଣମାନେ ତ ଜାଣନ୍ତି, ଆମର ଏ ଯେଉଁ ଭୋଟର ଟର୍ନ ଆଉଟ୍ ଆପ୍ରେ ଆମେ ଏନକୋରରେ ଯେଉଁଟା ଅପଡ଼େଟ୍ କରୁଛନ୍ତି ରିଟର୍ଣ୍ଣିଂ ଅଫିସର ମାନେ ପ୍ରତି 2 ଘଣ୍ଟାରେ କେତେ ପୋଲିଂ ପରସେଣ୍ଟେଜ୍, ସେଇଟା ପବ୍ଲିକରେ ଆପଣମାନେ ତାକୁ ଦେଖୁଛନ୍ତି ଅଧଘଣ୍ଟା ପରେ। ସେଇଟା ହେଉଛି ଭୋଟର ଟର୍ନ ଆଉଟ୍ ଆପ୍ରେ। ଆମର ଦିନ 3ଟା ସୁଦ୍ଧା ଆମର ପ୍ରାୟ 49% ପୋଲିଂ ହେଇଛି ଏବଂ ଯେଉଁ ଆମର 35ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ପୋଲିଂ ହେଇଛି, ସେଥିରୁ 14ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ପୋଲିଂ ପରସେଣ୍ଟେଜ୍ 50%ରୁ ଅଧିକା ରହିଛି ଏବଂ 45%ରୁ କମ୍ ରହିଛି ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ। ଇନଫ୍ୟାକ୍ଟ ସବୁଠୁ କମ୍ ହେଉଛି ଆମର ବଲାଙ୍ଗୀର ଆସେମ୍ବଲି କନଷ୍ଟିଚୁଏନ୍ସି, ଯେଉଁଥିରେ ପରସେଣ୍ଟେଜ୍ ହେଉଛି 40%। ଏପରିକି ରାଉରକେଲା ମଧ୍ୟ ଆମର ଗୋଟେ ମେଜର ଅର୍ବାନ୍ ଏରିଆ, ବଟ୍ ରାଉରକେଲାରେ 43.44% ଅଛି। ରଘୁନାଥପାଲି ଗୋଟା ହେଉଛି ରାଉରକେଲାର ଆଉ ଗୋଟେ ଯେଉଁ ଅର୍ବାନ୍ କନଷ୍ଟିଚୁଏନ୍ସି, ସେଥିରେ 46% ଅଛି। ଝାରସୁଗୁଡ଼ା ମଧ୍ୟ ଯେଉଁଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଠି 56% ରହିଛି ଏବଂ ବ୍ରଜରାଜନଗରରେ 54% ଅଛି। ଏଗୁଡ଼ାକ ସବୁ ହେଉଛି ଆପ୍ରୋକ୍ସିମେଟ୍ ଟ୍ରେଣ୍ଡ ଏବଂ ଆମେ ପୁଣି 5ଟା ବେଳେ ଗୋଟେ ଅପଡ଼େଟ୍ କରିବୁ ଯେ ଆକ୍ଚୁଆଲି କ'ଣ ଟ୍ରେଣ୍ଡ ଅଛି। ପୋଲିଂ ଆମର ଅଧିକାଂଶ ବୁଥରେ ମୁଁ କହିଥିଲି 6ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ତାପରେ ଆମର ରାତି ପ୍ରାୟ 11:30 କି 11:45 ପର୍ଯ୍ୟନ୍ତ ଆମେ ଡାଟା ନେଇକି ସବୁ ସେକ୍ଟର ଅଫିସରମାନଙ୍କ ଠାରୁ କଲେକ୍ଟ କରିକି ତାକୁ ଆମେ କ୍ଲୋଜ୍ ଅଫ୍ ପୋଲ୍ ରିପୋର୍ଟ ଆଜି ଆପଣ ମିଡ଼ ନାଇଟ୍ ପୂର୍ବରୁ ପାଇଯିବେ, ଯେଉଁଟା ବି ମଧ୍ୟ ଗୋଟେ ଆପ୍ରୋକ୍ସିମେଟ୍ ରିପୋର୍ଟ। ତାପରେ ପୋଲିଂ ପାର୍ଟି ମାନେ ସବୁ ଆସନ୍ତି। ଆସିଲା ପରେ ତାଙ୍କଠୁ ଫର୍ମ ସଂଗ୍ରହ କରାଯାଏ ଯେ ଏକ୍ଜାକ୍ଟଲି କେଉଁ ବୁଥରେ କେତେ ଭୋଟ୍ ପଡ଼ିଛି, ମେଲ୍ କେତେ, ଫିମେଲ୍ କେତେ, ଟିଜି କେତେ। ତାପରେ ସେଟା ଏନକୋରରେ ଏଣ୍ଟ୍ରି ହେଲା ପରେ ଅଟୋମେଟିକାଲି କାଲି ଆପଣମାନେ ଜାଣିପାରିବେ ଯେ ଏକ୍ଜାକ୍ଟଲି ଏଣ୍ଡ ଅଫ୍ ପୋଲ୍ କେତେ ହେଇଛି, କେତେ ପରସେଣ୍ଟେଜ୍ ହେଇଛି। ଆଉ ଆପଣମାନେ ମଧ୍ୟ ମୁଁ ଆଗରୁ ସୂଚନା ଦେଇଥିଲି, ଆମର ପ୍ରତ୍ୟେକ ବୁଥରେ ପୋଲିଂ ଏଜେଣ୍ଟ ମାନେ ଥାଆନ୍ତି। ଗୋଟେ ଫର୍ମ ପ୍ରିପେୟାର କରାଯାଏ, ଫର୍ମ 17C, ଯେଉଁଟାକୁ ତାର ସଫିସିଏଣ୍ଟ କପି ପ୍ରିପେୟାର କରାଯାଏ। ତାର ଗୋଟେ କପି ପ୍ରିଜାଇଡ଼ିଂ ଅଫିସର ସମସ୍ତ ପୋଲିଂ ଏଜେଣ୍ଟମାନଙ୍କୁ ମଧ୍ୟ ଦେଇଥାନ୍ତି ଏବଂ ତାରି ବେସିସ୍ରେ ଡାଟା ଏଣ୍ଟ୍ରି କରାଯାଏ ଏକ୍ଜାକ୍ଟଲି କେତେ ପୋଲ୍ ପଡ଼ିଛି। ଆମର ରାଜ୍ୟରେ ପୋଲିଂ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ମୁଁ ଯେଉଁ କିଛି ସମୟ ପୂର୍ବରୁ ଖବର ଦେଉଥିଲି, ଆପଣମାନଙ୍କୁ କହିଥିଲି ଯେ କଣ୍ଟାମାଲ ଆସେମ୍ବଲି କନଷ୍ଟିଚୁଏନ୍ସିର ଗୋଟେ ବୁଥ୍ ନମ୍ବର 28ରେ କିଛି ପରିସ୍ଥିତି ଯୋଗୁଁ ସେଠି ପୋଲ୍କୁ ବନ୍ଦ କରିବାକୁ ଦରକାର ପଡ଼ିଲା। ତେଣୁ ସେ ବିଷୟରେ ଆମେ ଡିଟେଲ୍ ରିପୋର୍ଟ ଆୱେଟ୍ କରୁଛୁ। ଡିଟେଲ୍ ରିପୋର୍ଟ ମିଳିଲା ପରେ ତା'ର ତର୍ଜମା କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Thank you.